ଯନ୍ତ୍ରୀବିହୀନ କବିସୂର୍ଯ୍ୟନଗର ଏନ୍ଏସି। 14 ବର୍ଷ ଧରି ଥିବା ଯନ୍ତ୍ରୀଙ୍କ ବଦଳି ପରେ ଆଉ କେହି ଯନ୍ତ୍ରୀ କବିସୂର୍ଯ୍ୟନଗର ଆସିବାକୁ ଅମଙ୍ଗ ହେଉଥିବା ଏବେ ଆଲୋଚନା ହେଉଛି। କବିସୂର୍ଯ୍ୟନଗର ରାଜନୀତି ଭିତରେ କୌଣସି ଯନ୍ତ୍ରୀ ଏନ୍ଏସିକୁ ଆସିବା ପାଇଁ ଇଚ୍ଛା କରୁନଥିବା ବେଳେ ଅନାଧିକାର, ରାଜନୈତିକ ଚାପ ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଠି ଚାଲିଛି ହୀନ ରାଜନୀତି। ବିଜେଡି ନେତୃତ୍ୱାଧୀନ ଏନ୍ଏସିରେ ବିଜେପି ବିଧାୟକଙ୍କ ହସ୍ତକ୍ଷେପ ପାଇଁ ରାଜନୈତିକ ବିବାଦରେ ବଳି ପଡ଼ୁଛନ୍ତି କବିସୂର୍ଯ୍ୟନଗରବାସୀ। ସରକାର ବଦଳିବା ପରେ ଗଞ୍ଜାମ ଜିଲ୍ଲାରେ ମାଳମାଳ ପଦବୀ ଖାଲି ପଡ଼ିଥିବା ବେଳେ ଅଚଳ ଅବସ୍ଥାରେ ଥିବା କବିସୂର୍ଯ୍ୟନଗର ଏନ୍ଏସି ପ୍ରତି ଗଞ୍ଜାମ ପିଡି ଦୃଷ୍ଟି ଦେଉନଥିବା ସାଙ୍ଗକୁ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଅନାଗ୍ରହ ଏବେ ପଦାରେ ପଡ଼ିଛି। କବିସୂର୍ଯ୍ୟନଗରର ସବୁ ୱାର୍ଡରେ ରାସ୍ତା, ଡ୍ରେନ୍ ଅବସ୍ଥାକୁ ଦେଖିଲେ ସରକାରର ଅପାରଗତାକୁ ନେଇ ପ୍ରତିକ୍ରିୟା ଦେଖାଦେଲାଣି। ବହୁ ପ୍ରକଳ୍ପ ଅଚଳ ହୋଇଥିବା ବେଳେ ଆଉ କେତେକ ଅଧପନ୍ତରରେ ପଡ଼ି ରହିଛି। ଏଠି ନା ଅଛନ୍ତି ଯନ୍ତ୍ରୀ, ନା ଅଛନ୍ତି ନିର୍ବାହୀ ଅଧିକାରୀ। ପୁରା ଏନ୍ଏସି ପ୍ରଶାସନକୁ ଅଚଳ କରିଦିଆଯାଇଛି। ଯାହା କୁହାଯାଉଛି, ଦୁର୍ବଳ ନେତୃତ୍ୱରେ କଠୋର ପଦକ୍ଷେପ ପାଇଁ ନେତାଙ୍କ ରାଜନୀତି ଫେଲ୍ ମାରୁଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସାହି ସାହିରେ ଲୋକେ ଅତିଷ୍ଠ ହୋଇ ପ୍ରତିକ୍ରିୟା ରଖିଲେଣି। ବିପଦପୂର୍ଣ୍ଣରେ ରହିଛି ସ୍ମାର୍ଟ ପାର୍କ, ବସ୍ଷ୍ଟପ୍ କାର୍ଯ୍ୟକ୍ରମ ହୋଇପାରୁନି, ଲୋକଙ୍କୁ ଦିଆଯାଉଛି ମିଥ୍ୟା ପ୍ରତିଶ୍ରୁତି ବୋଲି ଚର୍ଚ୍ଚା ଧରିଲାଣି। ହେଲେ ଏଠି ଯନ୍ତ୍ରୀ କେବେ ନିଯୁକ୍ତି ହେବ, କେବେ ପାଇବେ କବିସୂର୍ଯ୍ୟନଗରବାସୀ ମୌଳିକ ସୁବିଧା, ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। Bureau report, viral news.